ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲା କଂଗ୍ରେସ ସଭାପତିମାନଙ୍କ ନାମ ଘୋଷଣା। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ ପ୍ରଭାରୀ ଓ ପିସିସି ସଭାପତିଙ୍କ ସୂଚନା। ବୋରିପୁଟ ଷ୍ଟୋନ୍ ଟ୍ରାଜେଡି, 10 ଦିନ ପରେ ମିଳିଲା ଦ୍ୱିତୀୟ ଜେସିବିର ସନ୍ଧାନ। ସେପଟେ ଓଡ଼ିଶା ଠିକାଦାର ମହାସଂଘର ସାଂଘାତିକ ଅଭିଯୋଗ, କାମ ନେଇଥିବା ଅଣ ଓଡ଼ିଆ ଠିକା ସଂସ୍ଥାର ରହିଛି ତୃତୀୟ ମହଲାରେ ହାତ। ଯାଜପୁର ଦୁଲଖାପାଟଣାରେ ଅଘଟଣ। ବୈତରଣୀ ନଦୀରେ ଗାଧୋଇବା ବେଳେ ଭାସି ଯାଉଥିବା ମା ପୁଅ ଉଦ୍ଧାର। ଗୁରୁତର ଅବସ୍ଥାରେ ମେଡିକାଲରେ ଆଖି ବୁଜିଲା ପୁଅ। ପ୍ରକାଶ ପାଇଲା ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। କଳାରେ ପାସ୍ ହାର 68.79 ଓ ବାଣିଜ୍ୟରେ 74.91%। ଗତବର୍ଷ ତୁଳନାରେ କଳାରେ କମିଲା ପାସ୍ ହାର। ଏବଂ 2 ଦିନିଆ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତାକାଲି ସାଂଘାଇ କୋଅପରେସନ ସମ୍ମିଳନୀରେ ଯୋଗଦେବା କାର୍ଯ୍ୟକ୍ରମ।